ଆଜି ମଟନ ତମ ହାତର ହଉ, ଆଜି ମ୍ୟାଡ଼ାମଙ୍କ ହାତର ମଟନ ଖାଇବା ଆମେ।
ବର୍ଷାକୁ ବହେ ଗାଳି ଦେ, ତୁ କାନ୍ଦନା କାନ୍ଦନା, ମନେ ମନେ ବହେ ଗାଳି ଦେ ବର୍ଷାକୁ, ମନେ ମନେ ଗାଳି ଦେ, ଭିଡିଓରେ ନକ।
ଖସଲା ଖସଲା ଓଲା।
ଚାପି ହେଇକି ରହିଯିବ।
ଖସେଇ ଦେବେ ବାସ୍।
ଆମଠାରୁ କିଏ କସ ତାର ଟିକାର କୋଉ ନେବୁ, କ'ଣ କରୁ ଆମେ ୱେୟାର। ମୁଁ ତ ତମେ ବି ବ୍ୟସ୍ତ ରହିଲେ ବି ମୁଁ ଇଏ କରିବୁ, ଆହୁରି ବି ଇଏ ହୁଏ। ଥଣ୍ଡା ତାକୁ କାଶିଲେ ବି ଔଷଧ କିଣିଛ ନା ବି ପଚାରେ ଇଏ କରିବି। ତମେ ଗୋଟେ ପରିବାରର ଦାୟିତ୍ୱ ନେଇଛ, ତମେ ଫୋନଟା ଉଠେଇବନି, କହିବନି 2 ଦିନ କାଳ?
ଫୋନଟା ହାତ କଟିବ, ଦେଖିକି କାଟେ। କାଟିଦେଲୁ? କୁଆଡ଼େ ଯାଇ କାଟିଦେଲୁ? ମତେ ଯାଇ ହସୁଥିଲୁ କାହିଁକି?
କଣ୍ଟ୍ରୋଲ ହବନି।
ହଁ।
କଣ୍ଟ୍ରୋଲ ହବନି, ଯାଇଛି ଆଡୁକୁ।
ଖାଇଲ? ଟେଷ୍ଟ କରିକି କହୁଛ ନା ମିଛରେ କହୁଛ? ଭଲ ହେଇଛି।
ରୋଷେଇଆ ଇଏ କଲେ ଆଉ ଆପ୍ରିସିଏଟ୍ କଲେ। ଗୋଟେ ହୋଟେଲ ବାଲା ଅଲଗା ହୋଟେଲ ବାଲା ଯୋଉ ଆପ୍ରିସିଏଟ୍ କଲେ, ମାଧବ ବି ଆମର ଗୋଟେ ହୋଟେଲ ବାଲା।
ଆସ, ଗାଧେଇକି ରେଡି। ପୁଅ ଗାଧେଇକି ରେଡି, ଟ୍ୟୁସନ ଯିବ। କଣ ଦେବି? ଚକି। ହଁ।
ମାମା, ମୁଁ ପାନିଆ ଲୁଚେଇକି ରଖିଛି।
ପାନିଆ ଲୁଚେଇକି ରଖିଛୁ? ହଉ, ଏଇଠି ଘୁଞ୍ଚିଆ, ଏଇଠି ଘୁଞ୍ଚିଆ। ହଉ, ସରି, ବାଜିଗଲା ଟିକେ। ଆଉ ଟିକେ ଚୁଟିଟା କାଟିଲା। ଆଉ ଗୁଗୁଲୁ ହାତ ଚାପି ହେଇଯିବ।
କାଳୀ ପୂଜା।
ବାବା, ଟିକେ ସିଧା ଠିଆ ହ, ସିଧା ନ ଠିଆ ତୁ ଆଉ କାଳି ହନା, ଥାଉ। ମୁହଁ ତଳ କର। କଣ ଚକି? ଚକି କାଇଁ? ତୁ ମନେ ରଖି ଚକି। ଚକି ଏଥିରେ ନାହିଁ ଲୋ ମାମା, ଏଇଟା ଚକି ନୁହଁ, ଏଇଟା ହଉଛି ଆମଲାଟା। ତୁ ଖାଇବୁନୁ, ରାଗଟା ଏଇଟା। ଏଇଟା ଖାଇବୁ? କାଜୁ ଖାଇବୁ? ଏଇଟା ଖାଇବୁ? ଏଇଟା? ହଁ, ମୁଁ ଖୋଲିକି ଦଉଛି, ଖୋଲିକି ଦଉଛି, ଖୋଲିକି ଦଉଛି ତତେ। ହଉ, ଦଉଛି। ତୋର ଦିଟା, କି ଖୁସି। ତୋର ଦିଟା, ଭାଇର ଦିଟା। ପଡ଼ିଗଲା। ହାତଟା ସିଧା କର। ସେ ଛୁଆଟା ଧରି ପାରୁଛି, ତୁ ଧରି ପାରୁନୁ। ନେ। ହେଲା। ଆଉ ସିଏ ଆଉ କଲା, ସିଏ ଆଉ ତୁ ଆଉ ଦେ। ହେଲା, ଯା, ଚାରିଟା ଚାରିଟା ହେଇଗଲା, ଯା। ଚାଲ, ବାଏ କରିଦେଲେ। Bye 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 bye. ଦେଖା ଦେଖା ଦେଖା, କୁକୁ କଜଲ, କୁକୁ କଜଲ ବଙ୍କା ହେଇଯିବ, ପୁଣି ପାଉଡ଼ର ନ ଲଗେଇଲେ ଛାଡ଼ିଯିବ। ଇଏ ଗାଧେଇକି ଆସିକି ରେଡ଼ି ହେଉଛି। ପୁରା ହଇରାଣ କରିସାରିଲାଣି ମୋତେ। ଜମା ଦେଖାଉନି କିଛି ନା ପାଉଡ଼ର ଲଗେଇବା ପାଇଁ ଦେଖାଉଛି, ନା କ୍ରିମ୍ ଲଗେଇବା ପାଇଁ ଦେଖାଉଛି, ନା ଡ୍ରେସ୍ ପିନ୍ଧିବା ପାଇଁ ଦେଖାଉଛି, କିଛି ଦେଖାଉନି। ହେ ଦେଖ, ଆସ, ଡ୍ରେସ୍ ପିନ୍ଧିବା ଏବେ। ପାଉଡ଼ର ଥାଉ ଥାଉ ନା।
I ଦେଖ, ଚାଲ ଚାଲ ଚାଲ।
ଏଇଟା ପିନ୍ଧିବ ମୋଟାଟା।
ଆରେ ପିନ୍ଧିବ, ସବୁ ପିନ୍ଧିବ।
ପିନ୍ଧିବି।
ତୁମେ ଖେଳୁଛି ହେଲା।
ନା ବେ, ତାକୁ ସେଇଟା ପୁରେଇବା ପାଇଁ ସବୁ ଛୁଆଙ୍କୁ କଷ୍ଟ। ଉଲି ଉଲି ଗରମ।
ନାଇଁ, କଣ ହେଲା? ହଇ ହଇ।
କାମୁଡ଼ି ଦେଲା, କାମୁଡ଼ି ଦେଲା।
ଧନ, ଆଜି ଯିବୁ ବାବା ସାଙ୍ଗେ ବୁଲି ପୁଣି। ଧନ, ବାବା କାଇଁ? ବାବା, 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 ବାବା।
ପାଉଡର ଢାଳି ଦବ।
ନାଇଁ ନାଇଁ ନାଇଁ।
ଆଉ କିଛି ନାହିଁ, ହାତ ଗୋଟା।
ସେଇଟା ପିନ୍ଧିଲେ ଫଟୋ ଉଠାବ।
ହଁ ଯେ, ସେ ଯାଇପାରିବ ତାଙ୍କୁ ପିନ୍ଧି ତାକୁ।
ଏଇଆକୁ ପିନ୍ଧିକି ସେଦିନ ଏତେ ବୁଲିଲା ଖୁସିରେ, ସେଦିନ ଖେଳୁଛି ନା ଦିଦିରେ ଯାଉଛନ୍ତି ଖାଇ ଖାଇ।
କଣ ହେଲା ଲୋ? ନିଦ ଆଇଲାଣି ତାକୁ। ପିନ୍ଧେଇଦେଲା। ହଁ, ମୁଁ କହୁଛି ଦେଖ, ପିନ୍ଧେଇଦେଲା। ନେବି। ହଉ, ଆ ପଳିଆ ଆଲୋ।
ବାବା ବାବା।
ପକେଇବ।
ବାବା ବାହାରିଲେଣି, ଦେଖ ଦେଖ, ବାବା ବାହାରିଲେଣି।
ହଉ, ଚାଲ ଚାଲ, ଯାଉ, ଚାଲ ଯାଉ, ଚାଲ ଯାଉଛି।
ଦହି, ହଳଦୀ, ମସଲା ଟିକେ, ଲୁଣ ବି ପକେଇଦିଅ, ସଫ୍ଟ ହେଇଯିବ।
ଦହି ପକେଇଦେଲେ ଏଥିରେ?
ହେଲେ କ'ଣ ଇଏ ହେଇଯିବ, ସଫ୍ଟ ହେଇଯିବ।
କେତେ ଆଣିଛ ମ୍ୟାଡ଼ାମ୍?
1.5 କେଜି ଅଛି, 1.5 କେଜି। ସେଇ ନେଇ ମସଲା କରିବ।
ହଉ, ମସଲା କରେ।
ତମେ କରିବେ?
ଦେଖେ, ମୁଁ ଏ ମସଲା କରିସାରେ, ତାପରେ ଭାବିବି କରିବା କଥା। ମସଲା ପୋଟଳ ନେଇ ଆସ, ଆଉ କ'ଣ କରିବା ପାଇଁ ପୋଟଳ ନେଇ ଆସ, ଭାଜିଦେବା ପୋଟଳ।
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼, ପୋଟଳ ଆଉ ଛୁଆମାନଙ୍କର ଡାଲି ଆଉ ଭେଣ୍ଡି ନାହିଁ, ଭେଣ୍ଡି ହବ ଦିଟା ନେଇ ଆସିବ ଛୁଆ।
ନେଇ ଆସିବି।
ଛୁଆ ଖାଇବେନି, ତମେ ସିନା।
ମଟନ ଖାଇବେନି? ଝିଅ ଖାଇବେ।
କୋଉ ଛୁଆ ଝିଅ ମଟନ ଖାଇବ? ଛୁଆ ଝିଅ ମଟନ ଖାଇବ? ଭଜା ପାଇଁ ପଡ଼ିବ।
ସରି।
ପୁଅ ମଟନ ଖାଇବ? ପୁଅ ମଟନ ଚୋବେଇ ପାରୁନି। ପୁଅ ଛୁଆ ଝିଅ ପୁଅ ମଟନ ଖାଇବେନି, ତାଙ୍କ ପାଇଁ କିଛି ଏକ୍ସଟ୍ରା
ଡାଲି ଇଏ କରିଦେବା।
ଭଜା ଫଜା କରିବାକୁ ପଡ଼ିବ। ଏ ଛୁଇଁ ନା ଅଛି ନା କ'ଣ? ଛୁଇଁ ଭାଜିଦେଲେ ହବ।
ନାଇଁ, ମୁଁ ନେଇ ଆସିବି ପୋଟଳ, ଆଉ କ'ଣ କହୁଛ ଇଏ ତ।
ପୋଟଳ, ଭେଣ୍ଡି ଫେଣ୍ଡି ନେଇ
ଭେଣ୍ଡି ମିଳିବ, ପୋଟଳ ଦୁଇଟା ମିଳିବ, ଆଣି ଦଉଛି, ତଳେ ଅଛି।
ହଁ, ଦିଅ, ମୁଁ ମସଲା ବଟାବଟି କରିଦିଏ।
ଖାଲି
ତାପରେ ଦେଖିବା। ଆରେ ତମେ ଖାଇ ଦେଇକି ଯାଅ, ଖାଇ ଦେଇକି ଯାଅ।
ମୁଁ ଆଣିକି ଦେଇକି ଯାଉଛି, ବ୍ୟସ୍ତ ଦେଇକି ମୁଁ ଗାଧେଇକି ଯିବି।
ଗାଧେଇ ଖାଇବ? ହଉ।
ସେଇଟା ଟିକେ ଘୋରେଇ ଦେବା ପଡୁଛି।
ସେଇଟା ସେଇ ପ୍ଲେଟ୍ରେ ପୁରେଇଦେବ, ସେଇଠି ଥୋଇଦିଅ। ସେଇ ସେ ପଛପଟେ, ପଛପଟେ, ତା ବ୍ୟାକ୍ରେ, ବ୍ୟାକ୍ରେ। ହଁ, ଏମିତି। ତ ମୁଁ ଯାଉଛି ଏବେ କ'ଣ କରିଯିବି, ଭାତ ବସେଇଦେବି, ଡାଲି ବସେଇଦେବି, ତାପରେ ମସଲା କରିଦେବି। ଆଉ ଭାତ ଡାଲି ବସେଇଦେବି। ଆଜି ମଟନ୍ ହବ, ମଟନ୍ ମୋର ଫେଭରାଇଟ୍ ମଟନ୍। ଯାଏ।
ସେଠି କ'ଣ ହେଲା?
ଖାଇବୁନି? ଭଜା ପଟା ଖାଇବୁନି? ନୋ ନୋ। ହଁ।
ସକାଳୁ ଖାଇସାରିଛି।
କ'ଣ ଖାଇଛି?
ସେଇ ଓଟ୍ସ।
ମ୍ୟୁସଲି।
ମୁସଲି, ଓଟ୍ସ, ମାନେ ତିନିଟା ଜିନିଷ ଖାଇଛି।
ଅଣ୍ଡା।
ହଉ, ମୁଁ ଖାଇଦିଏ ନେଇ।
ୟାପରେ ଚାହା ପିଇ ସାରିବି, ତାପରେ ଯାଇକି ଅଧଘଣ୍ଟା ପରେ ଖାଇବି ଚିକେନ୍।
ସିଝା।
ଏ ମଟନ କରିବୁ?
ସିଝା ନୁହେଁ।
ମାଧବ, ମଟନ କରିବୁ?
ମୁଁ ସମୟ
ସମୟ ନାହିଁ। ତୋତେ ଖରାପ ଲାଗେ, ମୁହଁ ଉପରେ ମନା କରୁଛୁ। ତୋତେ ଗୋଟେ କହୁଛି ଖୁସିରେ କହୁଛି ମୋ ସମୟ ନାହିଁ।
ମ୍ୟାନେଜର ରଖା ହଉଛି।
ଆମଠୁ କିଏ କସ ତାର ଟିକାର କୋଉ ନେବୁ, କ'ଣ କରିବୁ ଆମେ ୱେୟାର। ମୁଁ ତ ତମେ ବି ବ୍ୟସ୍ତ ରହିଲେ ବି ମୁଁ ଇଏ କରିବୁ, ଆହୁରି ବି ଇଏ ହୁଏ। ଥଣ୍ଡା ତାକୁ କାଶିଲେ ବି ଔଷଧ କିଣିଛ ନା ବି ପଚାରେ ଇଏ କରିବି। ତମେ ଗୋଟେ ପରିବାରର ଦାୟିତ୍ୱ ନେଇଛ, ତମେ ଫୋନଟା ଉଠେଇବନି, କହିବନି 2 ଦିନ କାଳ?
ଫୋନଟା ଉଠେଇବା ନ କଥା, ଆଟଲିଷ୍ଟ ତା ସ୍ୱାମୀକି ତ କହିପାରିବ ଫୋନଟା। ନାଇଁ, ତା ସ୍ୱାମୀ ତ ଅଲଗା ବେଳେ ହିଁ ଫୋନ କରୁଛି ନା, ଯୋଉ ବର୍ଷା ଅଛି ନ ଅଛି ବୁଝିବା ପାଇଁ ଫୋନ।
କଲେ ଉଠେଇବନି, କେହି ଉଠେଇବନି ତା ଫୋନ।
556।
ହଉ।
କ'ଣ ଅଛି 2556?
କାମ ଆରମ୍ଭ କରେ। ଆଉ ଯଦି ବର୍ଷା ପରେ ସାର୍ ଆମର ରାଗି ଯାଇଛନ୍ତି। ରାଗି ଯାଇଛନ୍ତି କ'ଣ ପାଇଁ? ମାନେ ସେ ଇନଫର୍ମ କରୁନି, ଇନଫର୍ମ ଆଜି ବି ଇନଫର୍ମ କରୁନି ସେ ପର୍ଯ୍ୟନ୍ତ। ଗୋଟେ ଯାହା ବି ହେଲେ ଗୋଟେ ତୁ ଦାୟିତ୍ୱ ନେଇଛୁ, ଗୋଟେ ଫୋନ୍ କରି ତ ଜଣେଇବା କଥା ନା, ଆସିବୁ ନ ଆସିବୁ। ମୁଁ ଜାଣିଛି ତା ଦେହ ସିରିୟସ୍ କିଛି ବି ନାହିଁ, ମିଛରେ ଆସି କହିବ ମୋତେ ଜ୍ୱର ହେଇଛି। ଏଇଟା ମୁଁ ସିଓର, 100% ସିଓର, ସେ ମିଛ ଆସି କହିବ ଯେ ତାକୁ ଜ୍ୱର ହେଇଛି ବୋଲି। ତେଣୁ ସେଟା ତ ଜ୍ୱର ତୋର 5 ଦିନ ହଉ, 10 ଦିନ ହଉ, ଟିକେ ଫୋନ୍ କରିକି ଜଣେଇଦେଲେ, ହଁ ମା ମୋତେ ଜ୍ୱର ହେଇଛି କି ମୁଁ 5 ଦିନ ରହିବା ପାଇଁ ଯାଉଛି, କେହି ତ ମନା କରିବେନି ନା। ନ ଜଣେଇକି ରହିଲେ ସମସ୍ତେ ଇରିଟେଟ୍ ହେବେ, ବିରକ୍ତ ହେବେ, ସମସ୍ତେ ବିରକ୍ତ ହେବେ ନାଇଁ କି? ଆଉ ତାର ଏଇଟା ପୁରୁଣା ରୋଗ, ପୁଣି ଏବେ ବାହାରିଛି।
ବାହାରିଛି।
ବାହାରିଛି ଆଉ।
ବହୁତ ଦିନ ହେଲା ବାହାରିନଥିଲା।
ହଁ, ଏଇଟା ଆଗରୁ ସବୁ ମ୍ୟାକ୍ସିମମ୍ ଟାଇମ୍ ସେ କରେ। ହଁ, ଛାଡ଼, ମୋର ଅଯଥା ମାନେ ତା କଥା ମାନେ ଆଗରୁ ସେ ମାନେ ଏବେ ହିଁ ସେ ଟିକେ ରେଗୁଲାର ହେଇଥିଲା, ନହେଲେ ଆଗରୁ ସବୁବେଳେ ସେମିତି କରିଥିଲା। ଅଯଥା ଟେନସନ୍ ହେଲେ ମୁଁ ମୋ କାମ କରିପାରିବିନି। ସିଏ ନ ଆସିଲେ ରାଗିବାର କିଛି କାରଣ ନାହିଁ, ବଟ୍ ମାନେ ଏଥିପାଇଁ ରାଗ ଲାଗୁଛି, ସେ କୌଣସି ମାନେ ୱିଦାଉଟ୍ ଇନଫର୍ମେସନ୍ରେ ସେ ରହୁଛି, ଏଇଠି ପାଖରେ ରହୁଛି, ମାନେ ଗୋଟେ ମିନିଟ୍ ଲାଗିବନି ପାଖ ଏଠିକି ଆସିବା ପାଇଁ କି ଜଣେଇବା ପାଇଁ। ସିଏ ନ ଆସିଲା, ତା ହଜବ୍ୟାଣ୍ଡ ତ ଫୋନ୍ କରି ଜଣେଇ ପାରିବ କି ଆସିକି କହିପାରିବ କି ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି କ'ଣ। ତା ହଜବ୍ୟାଣ୍ଡ ଫୋନ୍ କରନ୍ତି, ମାନେ ବର୍ଷା ଫୋନ୍ ନ ଉଠେଇଲେ ଫୋନ୍ କରିବେ, ଲେଟ୍ ହେଲେ ଯିବାର ଫୋନ୍ କରିବେ, ଫୋନ୍ କରନ୍ତି ସବୁବେଳେ। ମୋତେ ଫୋନ୍ କରନ୍ତି, ବର୍ଷାକୁ ବି ନାହିଁ, ମୋତେ ଫୋନ୍ କରନ୍ତି। ବଟ୍ 2 ଦିନ ହେଲା ସେ ଆସୁନି, କ'ଣ କରୁନି, କ'ଣ ପ୍ରୋବ୍ଲେମ୍? ଏଇଟା ତ ଡ୍ୟୁଟି ନା, ଆଟଲିଷ୍ଟ ଆମେ ଯେମିତି ତାଙ୍କ ପାଇଁ ଭାବୁଛୁ, ସେମାନେ ବି ସେତିକି ଭାବିବା ଦରକାର ନା। ହେଇଗଲା, ଡାଲି ବସେଇଦେଲି, ସେଇଟା ଭାତ ବସିଗଲା। ଦହି ବାଇଗଣ କରିବା କିରେ ଆଜି? ଦହି ବାଇଗଣ।
ମଟନ ତ କେମିତି କରିବୁ?
ମଟନ କରିବି।
ବ୍ୟସ୍ତ ନା, ମୁଁ ପୁଅକୁ ନେଇ ଆସିବି। ମୁଁ ଏଇ ଇଏ ସାଇଡ୍ ଯାଇକି ତାକୁ ଛାଡ଼ିକି କେତେ ସମୟ ପରେ ଆସିବ କି ସେ?
ସେ ଆସିବ 12ଟା 15 20ରେ।
ଆଁ?
12ଟା 15 20ରେ ଟାଇମ୍ ହେଇଯିବ ତାର।
12:30 ବେଳକୁ ଆସିଲେ ହବ ତ?
ହଁ।
ହଉ ଠିକ୍, ମୁଁ ଛାଡ଼ି, ମୁଁ ସାଇଡ୍ ବୁଝିକି।
ହଉ ଯା, ମଟନ କରିବି ଯା। ଯାଉନୁ। ଯେମିତି କହିଲି କି ଯା, ପୁଅକୁ ଟିକେ ନେଇକି ଆସିବୁ।
ରେଡି ହେଇଯିବ।
ପୁଅକୁ ଆଣିବା କଥା ଯେମିତି କହିଲି, କହୁଛି ମୁଁ ମଟନ କରିବି। ଯା କରିବି।
ପିଆଜ ସବୁ କାଟିବି।
ମୁଁ ସକାଳୁ ରୁଟି ଭଜା କରିଥିଲି।
ମସଲା କଣ ହବ?
ହଁ, ମୁଁ ଆଜି ମସଲା କରିଦେବି। ମସଲା କରିଦେବି ଆଜି ମତେ।
ମସଲା, ପିଆଜ ଫିଆଜ ସବୁ ରେଡି କରି ରଖିଦିଅ।
ତା ଅପେକ୍ଷା ମୁଁ ବି କରିଦଉଛି ଭଲ।
ମସଲା ମୁଁ କରିବି।
ମା କଣ ହଉଛୁ? ମୁଁ କରିଦଉଛି।
ମସଲା କରେ।
ହଁ, ମୁଁ ମୋର ସବୁ କରିଦଉଛି ଏକୁଟିଆ, ଯା। ଏଇଟା ବାଇଗଣ ପୁରା ସରୁ ସରୁ କରି କାଟିଦେଲି। ଏକୁ ଦହି ବାଇଗଣ କରିବି। ଦହି ବାଇଗଣ ସମସ୍ତେ ଖାଇବେ, ସମସ୍ତେ ବି ଭଲ ପାଆନ୍ତି ଦହି ବାଇଗଣ ଖାଇବା ପାଇଁ। ଧୋଇଦିଏ। ଏଠିକି ଆସିଛି ଦହି ବାଇଗଣ ପାଇଁ ଭୃସଙ୍ଗ ପତ୍ର ନେବା ପାଇଁ। ଭୃସଙ୍ଗ ପତ୍ର ଗଛ, ଭୃସଙ୍ଗ ପତ୍ର ଆମର ସରିଯାଇଛି। ଏଇଠି ଗଛ ଯେଉଁ ଲଗା ହେଇଥିଲା ନା, ପୁରା ଛୋଟ ଛୋଟ ଗଛ ହେଇଛି। ନେବାକୁ ଇଚ୍ଛା ନାହିଁ ଆଉ ନ ନେଲେ ବି ମାନେ ଖାଇବି ହେବନି, ମାନେ ଦହି ବାଇଗଣଟା ଟେଷ୍ଟ ବି ଲାଗିବନି। ତ ମୁଁ ଛିଡ଼େଇ ଗୋଟେ ପତ୍ର ନେଇଯାଉଛି। ଏଇଟା କୁନି ଗଛଟା। ହଉ, ତୋତେ ନେଇଯାଉଛି। ଆଉ ଏଇଟା ଗୋଟେ, ଏଇ ଗୋଟିଏ ହିଁ ନେବି, ଗୋଟିଏ ବହୁତ। ଏପଟେ ଗୋଟେ ହେଇଛି। ତ ଏଇଟା ଦହି ବାଇଗଣ ପାଇଁ ବାଇଗଣ ମସଲା, ଆଉ ଏଇଟା ମୁଁ ଆଜି ଆଳୁ କାଟିବି ମଟନ ପାଇଁ।
ଆଜି ମଟନ ତମ ହାତର ହଉ, ଆଜି ମ୍ୟାଡ଼ାମଙ୍କ ହାତର ମଟନ ଖାଇବା ଆମେ।
ହଉ, କୋଉଠି ଆଣି ଛାଡ଼ି ଯାଅ। ଏବେ ନେଇ ଆସ, ପଳେଇ ଆସିବ, ଆଉ କ'ଣ ଅଛି।
ହଁ, ସେଇଟା।
ତ ଏଇଟା ଏବେ ଦହି ବାଇଗଣ ପାଇଁ ମସଲା ପକେଇଦେବି। ତେଲ ପକେଇ ଦେଇଥିଲି ଆଗେ। ଏଇଟା ସୋରିଷ ମସଲା ଟିକେ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ। ଆଉ ଏଠି ଟିକେ ଯେଉଁ ରସୁଣ ଛୋଟ ଛୋଟ କରି କାଟି ରଖିଲି, ଆଉ କଞ୍ଚା ଲଙ୍କା। ଟିକେ ପାଣି ପକେଇଦେବି। ଏବେ ପକେଇଦେବି ଭୃସଙ୍ଗ ପତ୍ର, ଯାହା ନେଇକି ଆସିଲେ ଆମ ବାଲକୋନିରୁ।
ମଟନ ଝୋଳ ଖିଆ ହବ, ମଟନ ଝୋଳ।
ହଁ, ମଟନ ଝୋଳ ଖାଇବି।
ଚାଙ୍କୁ ଝୋଳ।
ହଁ।
ଚାଙ୍କୁ ଝୋଳ ଖିଆ ହବ।
ହଁ।
କଣ ହେଇଛି ସବୁ ଜିନିଷ?
ଏଇ ଦହି ବାଇଗଣ।
କଣ?
ଦହି ବାଇଗଣ, ଏଇ ଦହି ବାଇଗଣ କରିବା ମୁଁ ୟା ପାଖରୁ ଶିଖିଛି। ନାଇଁ, I appreciate. ଏଇଟା ଟିକେ ହଉ।
ଏଟା ଫୁଲ କେତେ?
ଟିକେ କମେଇ ଦେଇଛି, ଲାଗିଯିବ ବୋଲି। ଯାଉଛି ପିଆଜ କାଟିଦେବି। ସେତେବେଳେ ପିଆଜ କାଟିନି। ଦହି ବାଇଗଣ ପାଇଁ ତାର ମସଲା କରାହେଉଥିଲା। ପିଆଜ କାଟିସାରେ ତାପରେ ମସଲା କଷା କଷି ଆରମ୍ଭ କରି ମଟନ ହବ। ଆଉ ଗୋଟେ ମଟନ ଝୋଳ ହବ। ହଁ, ମୁଁ କରିବି, ବୁଝିଲୁ? ଏବେ ଆଳୁ ଯାଇଥାନ୍ତା ପୋଡ଼ିକି। ପିଆଜଟା କାଟି ଦଉଛୁ? ଆଉ ଗୋଟେ କାଇଁ କାଟିଲୁ? କାଟିଦେବୁ ଦୁଇଟା, କାଟି ସବୁ କାଟିଦେ।
ଏଇଟା କାଟିବା ଶିଖେଇ ଦେଇଗଲି।
ମାନେ ତୁ କାହିଁକି କାଟିଗଲୁ? ମୁଁ ମୋର ତ ଅଲଗା ପ୍ରକାର କାଟିଥାନ୍ତି। ସବୁ କାଟିକି ଯା, ପିଆଜ କାଟିକି ଯା, ଆ ପିଆଜ କାଟିକି ଯା। ତୁ କାହିଁ ସେମିତି କାଟିଲୁ କହ ମତେ?
ମାନେ?
ମୁଁ ସେମିତି କାଟି ପାରିବିନି।
ଏଇଟା
ତୁ ସବୁ ପିଆଜ କାଟିଦେ, ପିଆଜ ଟିକେ ଦରକାର କାଟିଦେ, ମୁଁ କରିବି ଯା। କିଛି ତ ଗୋଟେ କର। ହଁ, କର। ହଁ, ଭାତ ହେଇଗଲାଣି।
ଜୟ ହନୁମାନ ସରିଗଲାଣି।
କାଟିଦେଲି। କାନ୍ଦୁଛୁ କଣ? କାନ୍ଦୁଛୁ କଣ? ବର୍ଷାକୁ ଶୋଧ, ବର୍ଷାକୁ ଶୋଧ।
କପିରାଇଟ୍ ପଡ଼ିବ।
ବର୍ଷାକୁ ବହେ ଗାଳି ଦେ, ତୁ କାନ୍ଦନା, କାନ୍ଦନା। ମନେ ମନେ ବହେ ଗାଳି ଦେ ବର୍ଷାକୁ, ମନେ ମନେ ଗାଳି ଦେ, ଭିଡିଓରେ ନ କହ। ଏଇ ତ ଏଇ ସିଲଭର ଜାଗାଟାରେ ମଟନ୍ ହବ। ଆଉ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ମସଲା ପାଇଁ କଟାକଟି କରିଦେଇଛି। ଏଇଟା ମାଧ କାଟି ଦେଇ ଯାଇଛି ପିଆଜ ପୁରା ସାଇଜ୍ କରିକି। ତ ମସଲା ଏଥିରେ କିଛି ବଟା ମସଲା ଅଛି ତ ହବନି ସେତିକି, ସେଥିପାଇଁ ଆଉ ଏତିକି ମସଲା ଗ୍ରାଇଣ୍ଡିଙ୍ଗ କରିଦେ। ସେଠିକି ପଳେଇଲୁ ତୁ ଏଠୁ। ଇଏ ପିଆଜ ହେବାକୁ ଟାଇମ୍ ଲାଗିବ ଭାରି, ଢାଙ୍କି ଦେବା ତାକୁ।
ଲୁଣ ପକା, ଲୁଣ ପକା।
ହଁ, ଚିନିରୁ ମୁଠି ପକେଇଦେମି ଦେଖିବୁ।
ଛିଡ଼ିବାକୁ ପଡ଼ିବ ବହୁତ ସେଟା।
ହଁ, ଛିଡ଼େଇ ପକେଇଦେବି ମୁଁ ଚୁନା କରିକି।
କଣ ଦେଖାଯାଉ?
ଥାଉ ଥାଉ, କଟା ସମସ୍ତଙ୍କୁ ହବନି। ମାହି କାଟିବ ପୋଟଳ, ମାହି କାଟିବ ପୋଟଳ। ପୋଟଳ ଏଟା ଟମାଟୋ ପିଉରି ଏଥିରେ ପଡ଼ିବ।
ପିଉରି ନା ଛେରି?
ହଁ।
ପିଉରି ନା ଛେରି?
ଛେରି କଲୁ।
ପୋଟଳ ଚୋପା ଛେରି।
ଆଁ? ହାତ କଟିବ, ଦେଖିକି କାଟେ।
କାଟିବ ମାନେ ଫାଳେ କାଟିଦେଲି।
କାଟିଦେଲୁ? କୁଆଡ଼େ ଯାଇ କାଟିଦେଲୁ?
ମୁଁ ହସୁଥିଲି
ମତେ ଚାହିଁ ହସୁଥିଲୁ କାହିଁକି?
ଛେରି କହୁଛନ୍ତି ତ। ହବନି, କଣ୍ଟ୍ରୋଲ ହବନି। ହଁ, ଯୋଡ଼ିଲା। ଏ କଣ୍ଟ୍ରୋଲ ହବନି।
ହଁ।
ଏ କଣ୍ଟ୍ରୋଲ ହବନି, ଏ ଯାଇଛି।
ଏ ପାନି ଚିପିକି ଖାଇଲୁ ଅତି ଗୋଟେ ତୁ ଗୋଟେ କଣ କହନ୍ତି ମୁଁ। ଏ ସେଇ କପଡ଼ା, ସେଇ କପଡ଼ା କାଇଁ ହେଇ ନା ଏଇଠି ବାଟରେ। ନେ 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 ନେ। ଧ, ଚିପିକି ପୁରା ଧ, ପୁରା ଚିପିକି ଚିପିକି ପୁରା ଧ। ମତେ ଚାହିଁକି କାଟୁଛି ପୋଟଳ।
ହଁ, ତ ଦେଖିକି କଣ କହୁଥିଲି ଭଲ କଥା।
ମୁଁ ତ କହିଲି ଟମାଟୋ ପିଉରି ପକଉଛି, ସେଇଟା ସଫା। ମାଉସୀ ହାତ କଟିଗଲା ନା, ସେ ପକଉଛି।
ମୁଁ ଇଏ ହବନି।
ହବ, ଚାପିକି ଧ। ବାରମ୍ବାର ଖୋଲୁଛୁ କାଇଁ? 5 ମିନିଟ୍ ଚାପିକି ଧ। ପୁରା ମୁଠେଇକି, ଏମିତି ମୁଠେଇକି ଧ। ହଁ, ସେମିତି ମୁଠେଇକି ଯା ଯା, ପଳା। ମୁଁ ପୋଟଳ କାଟିବି, ପଳା ଯା। ନାଇଁ, ଥାଉ, ଯା, ପଳା ଲୋ ମା, ଯା। ତତେ ନମସ୍କାର, ତ ଚାରି ଖୁରାକୁ, ତ ଚାରି ଖୁରାକୁ ନମସ୍କାର। ତମେ ଏଠୁ ଯାଅ, ତମେ ଏଠୁ ଯାଅ, ତମେ ଏଠୁ ଯାଅ। ଝିଅ, ମାଉସୀ ଫ୍ରିଜରୁ ପାଣି ଦେ। କାଟିକି ହାତକୁ ଥୋଇଦେଲା। ଆସିଲା ମତେ ସାହାଯ୍ୟ କରିବ ବୋଲି ମୋର କାମ ଲଗେଇକି ଆଇଲା, ହାତ କାଟିକି ଆଇଲା।
ସକାଳୁ କେତେ କାମ କରିଛି?
ହାତ କାଟିକି ଆସିଲା। ସକାଳ କାମ କରି ଛାଡ଼, ଏବେ ଯାଇଥିଲି ମତେ ସାହାଯ୍ୟ କରିବା ପାଇଁ ହେଲା, ଆସିକି ହାତ କାଟିକି ଆସିକି ବସିଲା କାମ ଲଗେଇକି। ହଉ ଛାଡ଼, ତା ଭରସା ରହିବା କଥା ନୁହଁ। ମସଲାଟା ମଟନଟା ପକେଇ ଦେଇ ମୁଁ ଯାଇକି ପୋଟଳ କାଟିଦେବି। ହେଇଗଲାଣି ମସଲା, ଅଳ୍ପ ସମୟ ଲାଗିବ। ଢାଙ୍କିଦେବା।
ଘୋଡ଼େଇ।
ଢାଙ୍କିଦେବା। ଯଦି ପୋଟଳ କାଟିଦେ, ହାତ କାଟି ବସିଗଲୁ।
ହଁ, ବ୍ୟାଣ୍ଡେଡ୍ ପକେଇଦେ ଟିକେ। ନାନୀ ବନେଇଛି ଦହି ବାଇଗଣ।
ଲଣ୍ଡୁ ହେଇଯାଇଛୁ?
ଚୁଟି ନାହିଁ।
ଚୁଟି ନାହିଁ?
ଚୁଟି ନାହିଁ।
ଧରିଲାନି ତା ଭିତରେ ତ ଏଥିରେ କରିବାକୁ ପଡ଼ିବ।
ପ୍ରେସର ହେଲାନି।
ହେଲାନି, ସେଥିରେ ଧରିଲାନି। ହଁ।
ଟିକେ ଟାଇମ୍ ଲାଗିବ ସିଝିବା ପାଇଁ।
ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ପୋଟଳ ଭଜା ରେଡ଼ି, ପୋଟଳ ଭଜା ରେଡ଼ି। ଆଉ ଦେଖିଦେ ମଟନ୍ କେତେ ବାଟ ଗଲା। ଫୁଟୁଛି ମଟନ୍, ଫୁଟୁଛନ୍ତି।
ପୁରା ବଢ଼ିଆ ହେଇଛି, ଖାଲି ଟିକେ ମାଂସ ସିଝିବ, 5-7 ମିନିଟ୍ ସିଝିବ।
ହଁ, ତାହେଲେ ଥାଉ, ଗୋଡ଼ା ହେଇକି ଥାଉ ଆଉ ହେଲା।
ତାପରେ ୱେଟ୍ କ୍ରିଏଟ୍ କର ଏଇ ଯୋଉ ହୁନ୍ଦସ୍ତା।
ଏଇ ହେମଦସ୍ତା ଥୋଇ ଦଉଛି, ଚାପି ହେଇକି ରହିବ ଟିକେ। ଆଉ ମୁଁ ମାଙ୍କଡ଼ ହେଇଗଲିଣି।
ନାଇଁ, ତମେ ସୁନ୍ଦର, ଆମେ ବାନ୍ଦର। ତମେ ସୁନ୍ଦରକୁ ଆମେ ବାନ୍ଦର। ସାବଧାନ ବାକି।
ପାକିସ୍ତାନ।
ଓହୋ, ଏଥର ଲାଷ୍ଟ ଦେଖିଦିଅ।
ଏଇ ଦେଖ।
ବୁଝିଗଲା।
ଛିଡ଼ି, ହାତ ଛିଡ଼ିଲା ମାନେ
ହାତ ବର୍ତ୍ତମାନ ହାତ ଛିଡ଼ି ଦାନ୍ତ ପାଇଁ ସଫିସିଏଣ୍ଟ, ଦାନ୍ତ ପାଇଁ।
Finally.
Perfect. ହାତରେ ଛିଡ଼ିଲେ ମାଂସ ମାନେ ସବୁ।
ହଉ, ବଢ଼ାବଢ଼ି କର, ଖାଅ। ମୁଁ ଯାଉଛି ଅଧଘଣ୍ଟା ଶୋଇକି ପୁଣି ଆସିବି, ହେଲା। Bye bye.
ମୁଁ ତୁ ବେଟର ହବ, ତୁ ଖାଇକି ଯାଇ ଶୋଇବୁ।
ନା, ମୁଁ ଅଧଘଣ୍ଟା ଖାଇପାରିବିନି। ଏବେ କେତେଟା ବାଜେ? 3ଟା। ଠିଆ ହେଇଛି କେତେ ସମୟ ହେଲା କହିଲୁ? ପାଦ ମୋର କ'ଣ ହେଇଗଲା। ଧନିଆ ପତ୍ର ପକେଇଦେବା ଏବେ।
ଝିଅ କାଇଁ? ଝିଅ କାଇଁ?
ଆଉ ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ମାନେ ଘରେ ଯେଉଁଟା ଗୁଣ୍ଡ କରିଥିଲି ସେଇଟା। ଏଇଟା ଖାଲି ଟିକେ ପକେଇଦେବି, ପକେଇଲା ପରେ ସଇଲା।
ସ୍ଲୋ ଆଞ୍ଚରେ ବସିଥାଉ।
ରେଡ଼ି।
ରେଡ଼ି।
ମଟନ ହେଇଗଲା, ହେଇଗଲା।
ହୁଁ, ମୁଁ ଏବେ କପଡ଼ା ଦାଅ, କପଡ଼ା ଏଠି ଆଣେ।
କଣ ହେଇନି?
ହେଇଗଲାଣି ପରା, ପକା ସରିଲାଣି ସବୁ। ଏବେ ହେଇଯାଇଛି, ବନ୍ଦ କରିଦେବେ, ହେଇଗଲାଣି ତ। ହଁ, କ'ଣ ଟିକେ କ'ଣ?
ଭଲ ବାସ୍ନା ଅଛି।
ହଁ।
ଭଲ ବାସ୍ନା ଅଛି।
ଭଲ ବାସ୍ନା ହେଉଛି। ହଉ।
ଝୋଳ ଟିକେ କମିଲାନି?
ଆଉ ଫୁଟିଲାଣି କେତେ ସମୟ ନା, ଦେଖିବା। ଆଉ ଝୋଳ କମିଯିବ।
ହଁ, ଝୋଳ କମିଗଲା।
କମିଯିବ, ବନ୍ଦ କରିଦେନି, ବନ୍ଦ କରିଦେ, ଆଳୁ ମରିଯାଉଛି।
ଆଜି।
କ'ଣ ଇଏ?
ଲଙ୍କା।
ହଁ।
ଲଙ୍କା।
ସେଟା କାକୁଡ଼ି ଖାଇବୁ କି? ସେ ମାଗୁଛି କାକୁ। ତୁ ବି କାକୁ ଖାଇବୁ? କାକୁ ରାଗ ହେଇଛି। କଞ୍ଚା ଲଙ୍କା କାଟି ପକେଇଦେଇଛୁ କି? ପୁଅ ଖାଉଛି ତ? ଆଁ, ମାମୁନୁ କ'ଣ ହେଇଛି? ଭଲ ହେଇଛି? ଖାଇଲୁଣି ତୁ?
ଆଇଟମ୍ ବସ।
ହୁଁ?
ଆଇଟମ୍ ଭଲିଆ।
ଆଁ?
ଆଇଟମ୍ ଭଲ ହେଇଛି।
ହଁ।
ତାପରେ ଦହି ବାଇଗଣ ବେଶୀ କରିଦେଇଛ।
ହଁ।
ମୁଁ ହେଲି ଖାଲି ଭଜା ଆଉ ସାଲାଡ଼। ମୁଁ ସେଥିପାଇଁ ବାରମ୍ବାର କୁନି କହୁଛି ସାଲାଡ଼ କର, ସାଲାଡ଼ କର। ମୁଁ ଦହି ବାଇଗଣ ହେଇଛି ବୋଲି ଜାଣିନାହିଁ। ମୁଁ ଖାଲି କହୁଛି ଖାଲି ମଟନଟା ବିଚାରା ହରିଣ କରିଛି। ମୁଁ ସେଥିପାଇଁ କର କର, ସାଲାଡ଼ କର, ସାଲାଡ଼ କର।
ଆଡୁ କୁହ।
ଖାଇଲ?
ଝୋଳ ବଢ଼ିଆ।
ଟେଷ୍ଟ କରିକି କହୁଛ ନା ମିଛରେ କହୁଛ?
ଭଲ ହେଇଛି।
ଭଲ ହେଇଛି।
ଝୋଳ ଟେଷ୍ଟ।
ହଉ। ବଢ଼ିଆ ହେଇଛି। ନିଜ ପାଟିରେ ଟିକେ କହୁନୁ।
ରୋଷେଇଆ ଇଏ କଲେ ଆଉ ଆପ୍ରିସିଏଟ୍ କଲେ। ଗୋଟେ ହୋଟେଲ ବାଲା ଅଲଗା ହୋଟେଲ ବାଲା ଯୋଉ ଆପ୍ରିସିଏଟ୍ କଲେ। ମାଧବ ବି ଆମର ଗୋଟେ ହୋଟେଲ ବାଲା ଇଏ ନୁହଁ, ତଳେ ତଳେ ଖାଇବ ବସିକି, ନହେଲେ ତାର କଣ କହିଲୁ, ପେଟ ଶାନ୍ତି ହବ ନାହିଁ।
ତଳେ ବସିବ। ଆଚ୍ଛା, ହଉ, ତଳକୁ ପଳେଇଲା, ତାର ଉପରେ ଯିବ। ଏବେ ସେମାନେ ଖାଉଛନ୍ତି ସେଠି, ତ ମୁଁ ଏବେ ଖାଇନି। ମାନେ ରୋଷେଇ କରି ସାଙ୍ଗେ ସାଙ୍ଗେ ଖାଇ ହେବନି ନା, ଟିକେ ପରେ ଖାଇବି। ଏବେ 3:30 ହେଇଗଲାଣି। ଆଉ ଟିକେ ସେମାନେ ଖାଇକି ଉଠି ସାରନ୍ତୁ। ତିନି ଜଣ ଖାଉଛନ୍ତି, ମାଧବ, ପ୍ରବୀର, ତୁଷାର। ସେମାନେ ଖାଇସାରିଲା ପରେ କୁନିର ମୋର ଖାଇବୁ। ଛୁଆମାନେ ଖାଇସାରିଛନ୍ତି। ଆଉ ଛୁଆମାନେ ମାନେ ଝିଅ ଏବେ ଖାଉଛି, ପୁଅ ଖାଇସାରିଛି ଆଗେ। ସେ ମଟନ୍ ତ ଖାଇବନି, ତାର ସାଧା ଲାଗି ଖାଇଛି। ଆଉ ମୁଁ ପ୍ରେସର କୁକର୍ରେ କରିଛି ସେଇଟା। ମୁଁ ଡରଡରିଆ ଥିଲି କାଳେ ଭଲ ହେବ ନ ହେବ। ତ ଫାଇନାଲି ସମସ୍ତେ ଖାଇକି, ମାନେ ଟିକେ ଖାଇସାରିଲେ, ଖାଇଲେ ଟିକେ ଟେଷ୍ଟ କଲେ ଯଦି ମୁହଁଟା ଖରାପ ହେଇଯିବ, ଟିକେ ଅବାଗିଆ ଲାଗେ, ନିଜକୁ ଟିକେ ଭଲ ଲାଗେନି, ସାଟିସ୍ଫାଏଡ଼୍ ଲାଗେନି। ତ ସମସ୍ତଙ୍କ ଖୁସି ଦେଖିକି ମୋତେ ଲାଗିଲା ହଁ, ମୁଁ ଠିକ୍ ଠାକ୍ କରିଛି। ଯାହା ହେଇଥିବ ମୁଁ ତ ପାଇଁ ଚାଖିନି ନିଜେ, ମୁଁ ଜମା ବି ଟେଷ୍ଟ କରିନି, ଲୁଣ ଲୁଣା ଫୁଣା କିଛି ଟେଷ୍ଟ କରିନି। ତ ଯାହା ହଉ, ସେମାନେ ତ କହୁଛନ୍ତି ଭଲ ହେଇଛି ବୋଲି। ତ ଫାଇନାଲି ସକ୍ସେସ୍ ହେଇଛି ସିଲଭର ଜାଗାରେ କରିକି, ମାନେ ସିଲଭର ଡେକ୍ଚିରେ କରିକି, ପ୍ରେସର କୁକର୍ ଛାଡ଼ିକି। ତ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି ୟାପରେ ପସିବଲ୍ ହେଲା ତ ବନେଇବି, କିନ୍ତୁ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହିଯାଉଛି, ଟାଟା, ବାଏ ବାଏ। ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ମେ ବି ଆଜି ବି କରିପାରେ ମୁଁ ନେକ୍ସଟ ବ୍ଲଗ୍, କିନ୍ତୁ ବଟ୍ ଟିକେ ରେଷ୍ଟ ନେଲା ପରେ। ଗୋଡ଼ ପୁରା ବିନ୍ଧା ହେଲାଣି ଠିଆ ହେଇକି। ଟାଟା।